ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel DST Lifestyle Blog. So ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣୁଛି ଆଉ ଭାବିଛି ରେଗୁଲାର ଏବେ ଲଙ୍ଗ୍ ଭିଡ଼ିଓ ଦେବି ମୋ ଚ୍ୟାନେଲରେ, କାହିଁକିନା ମଝିରେ କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ କିଛି ଭିଡ଼ିଓ ଦେଇପାରୁନଥିଲି। ସୋ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଏଇଟା ଗୋଟେ ବି ମାନେ ମୁଁ ଏଇଟା କେବଳ ମର୍ଣ୍ଣିଂର ଭିଡ଼ିଓ ସୁଟ୍ କରିଥିଲି। ଆପରେ କାଲି ଆହୁରି ନେକ୍ସଟ ଆସିବ, ମୁଁ ଆଉ ସବୁ ଭିଡ଼ିଓ ବି ଦେବି। ତ ହଜବେଣ୍ଡ ଯାଇ ଆଣିଥିଲେ ମାଛ, ସେଇ ମାଛ ତରକାରୀର ପ୍ରିପାରେସନ୍ ହେଉଛି। ଏଇଟା ହେଉଛି ଖଙ୍ଗା ମାଛ। ଦେଖନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି। ମଝିରେ ମଝିରେ ମୁଁ ଭଏସ୍ ଓଭର୍ ବି କରିବି। ଓକେ, ଦେଖନ୍ତୁ, let's go. ତ ଏଠି ମୁଁ ମୋ ସ୍ୱାମୀଙ୍କ ପାଇଁ ଖାଇବା ବାଢ଼ୁଛି। ଓଡ଼ିଆମାନଙ୍କର ମନ ପ୍ରାଣ ସବୁକିଛି ଜାଣିଥିବେ ପଖାଳ। ଆଉ ପଖାଳ ସହିତ ଯେତେବେଳେ ମାଛ ଗୋଟେ ଭଜାଟି ହେଇଛି, ପଖାଳ ନ ଖାଇଲେ ଆଉ ସେଇଟା ଚଳିବ କି? ତ ମୋ ସ୍ୱାମୀଙ୍କର ମାନେ ଫେଭରେଟ୍ ଫୁଡ଼୍ ଭିତରୁ ଏଇଟା ବି ଗୋଟେ ଫୁଡ଼୍, ପଖାଳକୁ ମାଛ ଭଜା।
କ'ଣ କ'ଣ ହେଇଛି?
ତାପରେ ଏଠୁ ମୋ ନଣନ୍ଦଙ୍କ ଘରୁ ଆସିଥିଲା ସବୁ ଆମ୍ବ। ଖରା ଦିନରେ ଯେହେତୁ ଆମ୍ବ ସିଜିନ୍, ଆମ୍ବ ମକା ତାଙ୍କ ବାରିରେ ସବୁ ହେଇଥିଲା, ସେଇଟା ବୋଉ ଆମର ଅନପ୍ୟାକ୍ କରୁଛନ୍ତି।
ରହ ବାବା, ବୋଉ ଖୋଲୁ। ଏ ମକା ତାଙ୍କର ହେଇଛି ନା ବାରିରେ? ଆଉ କ'ଣ ଅଜାଡ଼ି ଦଉନ। ଏ କଞ୍ଚା ଆମ୍ବ ନାହିଁ ନୁହଁ, ସବୁ ପାଚିଲା ଆମ୍ବ। ଆଉ ଭଲ, ଆଉ ସାବିତ୍ରୀ ପାଇଁ ସପୁରୀ ଫପୁରୀ ହେଇଛି ଏକାଥରେ।
ଏଠି ମୁଁ ମାଛ ତରକାରୀ ପାଇଁ ସବୁ ମସଲା ପ୍ରିପାରେସନ୍ କରିଦେଇଛି। ପିଆଜ ବାଟି ଦେଇଛି, ଅଦା ରସୁଣ ପେଷ୍ଟ କରିବା ରଖିଦେଇଛି। ତାପରେ ସିଧା ମାଛ ତରକାରୀ କରିବି, କାହିଁକିନା ମୋତେ ଲଞ୍ଚ ପ୍ରିପାରେସନ୍ କଲା ପରେ ମୋତେ ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ମୁଁ କୁଆଡ଼େ ଯାଇଥିଲି, କ'ଣ କରିଥିଲି। ତ ସେ ଭିଡ଼ିଓଟା ଦେଖିବା ପାଇଁ ଆପଣଙ୍କୁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ please subscribe my channel and notification ବେଲ୍କୁ on କରିଦେବେ, ଯଦ୍ୱାରା କି ମୋର ସବୁଯାକ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚି ପାରିବ।
ମୋଟା ପାଇଁ ନା।
ଭାଜିଲେ ଭଲ ଲାଗିବ।
ମୋଟା ମୋଟା ଅଂଶ ପାଇଁ ଟିକେ ତା ଦେହରେ ପକେଇଥାନ୍ତା।
ଭାଜିଲେ ଭଲ ଲାଗିବ।
ପିଆଜ, ଅଦା ରସୁଣ ଦେଇ ଦେଇକି ଲୁଣ ଟିକେ ଦେବ, ତାପରେ ବିଲାତିଟା ପକେଇଦେବ, ତାକୁ ଭଲକି କଷିବ, ତାପରେ ହଳଦୀ ଲଙ୍କାଗୁଣ୍ଡ ହରିକା ଦେବ। ଧନିଆ, ଆଉ ଧନିଆ ପତ୍ର ଅଛି?
କ'ଣ?
ଧନିଆ ପତା।
ହଁ।
ଧୋଇଦେବ, ଧୋଇ ତାପରେ ଦେଖିବ।
ଏଠି ମୁଁ ରେଡ଼ି କରୁଛି ମାଛ ତରକାରୀ। ପ୍ରବଳ ଗରମ। ମସଲା କଷା ହେଇଗଲାଣି।
ଏଠି ମୋର ଲଞ୍ଚ ପ୍ରିପାରେସନ୍ ପୁରା ରେଡ଼ି, ମାନେ ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଆସିକି ପହଞ୍ଚିଲେ ମୋ ଶ୍ୱଶୁର, ଗାଁରୁ ଯାଇଥିଲେ, ଆଣିଛନ୍ତି ମାଛ, ଦେଖନ୍ତୁ।
ଇଏ କ'ଣ କଉ?
ମାଗୁର ବା ବାଲ୍ଟିରେ ଯାଉନ, ଦେଖିବ କେତେ ଥୁଆ ହେଇଛି, ଦେଖିବ କେତେ ଖେଳୁଛନ୍ତି।
ଠିଆ ହେଇଗଲେ ସେ ଯେମିତି ରହିବେ, ତାକୁ ବନେଇ ପୁଣି
ସଣ୍ଡେର ମର୍ଣ୍ଣିଂ ଭିଡ଼ିଓ କିଛି ଏମିତି ଥିଲା। ତାପରେ ମୁଁ ଘରେ ଖାଇବା ପିଇବାକୁ ଦେଇ ଦେଇଥିଲି ବାପାଙ୍କୁ। ତାପରେ ନିଜେ ବି ମାଛ ଭଜା ଟିକେ ଖାଇ ନେଇଥିଲି। ତାପରେ ବାହାରି ଯାଇଥିଲି ମୋ କାମରେ। ତ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ। Bye bye.